ଏକ୍ଜାମରେ ପ୍ରାୟ ଅଧିକାଂଶ ପିଲା ଏହି ତ୍ରିକୋଣମିତି କୋଶ୍ଚିନ୍ ଦେଖି ସ୍କିପ୍ କରିଦିଅନ୍ତି। ଆସନ୍ତୁ ଆଜି ଆମେ ନ୍ୟୁ ଟ୍ରିକ୍ରେ କିଛି ଇମ୍ପୋର୍ଟାଣ୍ଟ ତ୍ରିକୋଣମିତି କୋଶ୍ଚିନ୍ ଶିଖିବା। ଆମର କୋଶ୍ଚିନ୍ ଦେଇଛି, if 2 cot theta is equal to 3, then what is the value of 2 cos theta minus sin theta divided by 2 cos theta plus sin theta? ତାହେଲେ ଆମର କୋଶ୍ଚିନ୍ରେ କ'ଣ ଦେଇଛି? 2 cot theta ଆମର ଦେଇଦେଇଛି। 2 cot theta ଆମର କେତେ ଦେଇଛି? Is equal to 3। ତାହେଲେ ଆମର cot theta କେତେ ବାହାରିବ? Cot theta is equal to 3 divided by 2। ତାପରେ ଆମର କୋଶ୍ଚିନ୍କୁ ଆମେ ଆସିବା। କୋଶ୍ଚିନ୍ ଅଛି 2 cos theta minus sin theta divided by 2 cos theta plus sin theta। ଆମର ଉପରେ ଆଉ ତଳେ ଦୁଇଟା ଯାକରେ sin thetaକୁ ଡିଭାଇଡ୍ କରିବା। Sin theta divide କଲେ ଆମର କେତେ ବାହାରିବ? 2 cos theta divided by sin theta minus sin theta divided by sin theta। ତଳେ ବି ସେମିତି sin thetaକୁ ଡିଭାଇଡ୍ କରାହବ, 2 cos theta by sin theta plus sin theta by sin theta। ଏଠି ଆମର sin theta sin theta ଅଛି, କ୍ୟାନସଲ ହେଇଯିବ। ଏଠି ବି ଆମର sin theta sin theta ଅଛି, କ୍ୟାନସଲ ହେଇଯିବ। ଆମେ ଜାଣିଛେ ଯେ cos theta by sin theta is equal to cot theta। ତାହେଲେ ଆମର ଏଠି ଆମର କ'ଣ ପଡ଼ିବ? 2 cot theta minus 1 by 2 cot theta plus 1। ଆମେ ଏଠି ଉପରେ ବାହାର କରୁଛେ cot theta ର ଭ୍ୟାଲୁ। Cot theta ର ଭ୍ୟାଲୁ ଆମର ବାହାରିଛି କେତେ? 3 by 2। ସେଇ 3 by 2 ଟା ଆସିକି ଏଠି ପୁଟ୍ କରାହବ। 2 into 3 by 2 minus 1 divide by 2 into 3 by 2 plus 1। ଏଠି 2 ଅଛି, 2 ଅଛି, କ୍ୟାନସଲ୍ ହେଇଗଲା। ଏଠି ବି 2 ଅଛି, 2 ଅଛି, କ୍ୟାନସଲ୍ ହେଇଗଲା। ଆମର 3ରୁ 1 ଗଲେ କେତେ? 2। ଏଠି 3 ପ୍ଲସ୍ 1 କେତେ? 4। ଉପରେ ଆଉ ତଳେ କାହା ଦ୍ୱାରା ଡିଭାଇଡ୍ ହେବ? 2 ଦ୍ୱାରା ଡିଭାଇଡ୍ ହେବ। 2 ଦ୍ୱାରା ଡିଭାଇଡ୍ କଲେ 2 କୁ 1, 2 ଦ୍ୱାରା 4 କୁ ଡିଭାଇଡ୍ କଲେ 2। ତାହେଲେ ଆମର ଆନ୍ସର କେତେ ବାହାରିଲା? 1 ବାଇ 2 ବାହାରିଲା।